ରିଟାୟାରମେଣ୍ଟ ସମୟର ସୁଖ ପାଇଁ ଆମକୁ ଏବେଠାରୁ ଲଢ଼େଇ କରିବାକୁ ପଡ଼ିବ। ବିଭିନ୍ନ ମିଟିଂରେ ମଧ୍ୟ ଆମେ ଡିସ୍କସନ କରିଛେ ଯେ ଏନପିଏସ୍ ରେ ଆମେ ପ୍ରତି ମାସରେ କେତେ କଣ୍ଟ୍ରିବ୍ୟୁସନ ଆମର ରହୁଛି, ଯୋଉ 10% କଣ୍ଟ୍ରିବ୍ୟୁସନ ରହୁଛି, ସରକାରଙ୍କ ତରଫରୁ ଯୋଉ 14% କଣ୍ଟ୍ରିବ୍ୟୁସନ ସେମାନେ ଦଉଛନ୍ତି, ତାହା ମାନେ ମୁଁ ଯଦି କହିବି ଏବଂ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଏଇ କଣ୍ଟ୍ରିବ୍ୟୁସନ ପଲିସିକୁ ଆମେ ଯୋଉ କଣ୍ଟ୍ରିବ୍ୟୁଟରୀ ପେନସନ ସିଷ୍ଟମକୁ ଆମେ ବନ୍ଦ କରିବାକୁ ପଡ଼ିବ। ଆମ ଟଙ୍କା ଆମ ପାଇଁ ବହୁତ ଭ୍ୟାଲୁଏବୁଲ। ଆମକୁ ଟଙ୍କା କଟି ଯାଉଛି ସାଲାରୀରୁ, ଆମେ ଜାଣିପାରୁନେ ଆମ ଟଙ୍କା କଟୁଛି ପ୍ରତି, ଆମେ ଯଦିଓ ଜାଣୁଛେ ତାକୁ ଇଗ୍ନୋର କରୁଛେ। ପ୍ରତି ମାସରେ 5,000 ଧରି 10,000 ପର୍ଯ୍ୟନ୍ତ ମାନେ କାଟେଗୋରିକାଲି ଆମର କଟୁଛି। ତ ଯୋଉ ଟଙ୍କାଟା କଟୁଛି ସେଟା ଆମ ଟଙ୍କା କଟୁଛି। ଯଦି ଆମେ ଟଙ୍କାଟା ପଇସା ଆମକୁ ସରକାର ଏକ୍ସଟ୍ରା ଦଉନାହାନ୍ତି, ଦେନ୍ ଆମକୁ କାହିଁକି ଆମ ଟଙ୍କା କଟିବ? ଯଦି ଓପିଏସ୍ ରେ ଟଙ୍କାଟେ କଟୁନି, ଗୋଟିଏ ଟଙ୍କା ବି ଓପିଏସ୍ ରେ କଟୁନି, ତାଙ୍କର କୌଣସି କଣ୍ଟ୍ରିବ୍ୟୁଟରୀ ସିଷ୍ଟମ ନାହିଁ, ଦେନ୍ ଆମେ କାହିଁକି କାଟିବା?
ଆପଣମାନେ ଜାଣିଥିବେ ଯେ ଏବେ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଓପିଏସ୍ରେ ପରିବର୍ତ୍ତନ ଆଣୁଛନ୍ତି। ଏ ବାବଦରେ ସାରା ଦେଶର 2 କୋଟି କର୍ମଚାରୀ ଏବଂ ତାଙ୍କ ପରିବାର ଉତ୍ସାହ ସହିତ ଅଛନ୍ତି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନେବେ। ଆମେ ନିଶ୍ଚିତ ସ୍ୱାଗତ କରିବୁ ଯେ କେନ୍ଦ୍ର ସରକାର କିଛି ଗୋଟେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆମେ ତ ଓପିଏସ୍ ଛଡ଼ା ଆମେ କିଛି ଚାହୁଁନା, ନା 50% ନା ଅନ୍ୟ, ନା ଟଙ୍କାଟେ କମ୍ ନା ଟଙ୍କାଟେ ଅଧିକ। ଆମକୁ ଅବିକଳ ଓପିଏସ୍ ଦରକାର। ସେଥିପାଇଁ ବିଭିନ୍ନ ରାଜ୍ୟ ବହୁତ ବହୁତ ବଡ଼ ବଡ଼ ଆନ୍ଦୋଳନ ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ହେଉଛନ୍ତି। କିନ୍ତୁ ଆମେ ବିଗତ 3-4 ବର୍ଷ ହେଲା ଏ ବାବଦରେ ପ୍ରୟାସ କରୁଛେ। ଯେଉଁ ଲେବୁଲରେ ଆମେ ପ୍ରୟାସ କରିବା କଥା, ସେଥିରେ ଆମେ ବହୁତ ପଛରେ ଅଛୁ। ଏବେ ଓଡ଼ିଶାରୁ ପୁରୁଣା ପେନ୍ସନ୍ ଅଭିଯାନକୁ ଆରମ୍ଭ କରାଯିବ। ଜାଣିଛନ୍ତି ଆପଣ, 22 ତାରିଖରେ ବିଧାନସଭା ଆରମ୍ଭ ହେଉଛି। ସେଥି ବାବଦରେ ତା ପୂର୍ବରୁ, ଅଭ୍ୟାସ ପୂର୍ବରୁ ଆମେ ସମସ୍ତଙ୍କ ମନ୍ତ୍ରୀମାନେ, ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ସିଏମ୍, ତା ସହିତ ଚିଫ୍ ସେକ୍ରେଟାରୀକି ଚିଠି ଲେଖି ଅବଗତ କରିବୁ ଏବଂ ସମୟ ମାଗିବୁ ଆମକୁ ସଂଗଠନ ଭେଟି ଆଲୋଚନା କରିବା ପାଇଁ। ଆମେ ସବୁ ସଂଗଠନକୁ ଇନଭାଇଟ୍ କରିବୁ, ଯେମିତି ସେମାନେ ଯୋଗ ଦେବେ। ଆମେ ଯେଉଁ ସଂଗଠିତ ହେଇଥିଲା ପୂର୍ବରୁ, ସେଥିରେ ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ ମଧ୍ୟ ସବୁ ସଂଗଠନର ପ୍ରତିନିଧି ଆସିପାରିନଥିଲେ। ତା ସହିତ କାଲି ଫାଇନାଲ ହେବ କେବେ ବୈଠକ ହେବ ଏ ବାବଦରେ। ସବୁ ଯେଉଁ 250ଟା ସଂଗଠନ ପାଖାପାଖି ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯୋଗ ଦେବେ। ଗୋଟିଏ କଥା, ଆମେ ଯଦି ସମସ୍ତେ ମିଳିତ ଭାବରେ ପ୍ରୟାସ କରିବା, ପୁରୁଣା ପେନ୍ସନ୍ ଅଭିଯାନ ଆଉ ବହୁତ ଦୂର ନାହିଁ। ଆମେ ଏନ୍ଓପିଏସ୍ ଓଡ଼ିଶା ବ୍ୟାନରରେ ଆମେ ଓଲ୍ଡ ପେନ୍ସନ୍ ପାଇଁ ଲଢ଼େଇ କରୁଛେ। ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଏନ୍ଓପିଏସ୍ର ଭାଇସ୍ ପ୍ରେସିଡେଣ୍ଟ ଅଶ୍ୱିନୀ ଦାସ ଭାଇ। ତାଙ୍କୁ ରିକ୍ୱେଷ୍ଟ କରିବି, ଜଣେ ବହୁତ ବଡ଼ ଯୋଦ୍ଧା ଏବଂ ସଂଗଠନ ପ୍ରେମୀ, ସୁଦୂର ବହୁତ ଦୂରରୁ ଆସିକି ସେ ତାଙ୍କର ସଂଗଠନ କାର୍ଯ୍ୟ ଆଗକୁ ନିଅନ୍ତି। ମୁଁ ଅନୁରୋଧ କରିବି ଆମର ଅଶ୍ୱିନୀ ଭାଇ ତାଙ୍କର ବକ୍ତବ୍ୟ ରଖିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଗତ ଦିନରେ ଆମେ ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ କମ୍ପ୍ଲିଟଲି ଉଚ୍ଛେଦ କରିଛେ, ସମସ୍ତେ ଜାଣିଛନ୍ତି। ଏବଂ ଯେଉଁ ଭାଇ ଭଉଣୀମାନେ 70,000 କର୍ମଚାରୀଙ୍କୁ ଆମେ ରେଗୁଲାର କରିଛେ, ଆଉ ଯେଉଁମାନଙ୍କର ରହିଛି କିଛି ରେଗୁଲାରାଇଜେସନ ଉପରେ, ସେଇଟା ମଧ୍ୟ କଣ୍ଟିନ୍ୟୁଅସଲି ଓଜିସି ତରଫରୁ ପ୍ରଚେଷ୍ଟା ଚାଲିଛି। 6 ବର୍ଷ କାଉଣ୍ଟ ଉପରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ତା ଉପରେ ମଧ୍ୟ ପ୍ରଚେଷ୍ଟା ଚାଲିଛି। ତା ସହିତ ହେଲ୍ଥ ଇନ୍ସୁରାନ୍ସ ଉପରେ ମଧ୍ୟ ଚାଲିଛି। ଏବଂ ସରକାର ଚେଞ୍ଜ ହେବା ସହିତ ଆମେମାନେ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ବର୍ତ୍ତମାନ ଆମକୁ ଏନ୍ଏମ୍ଓପିଏସ୍ର ଯେତିକି ଆମେ ପ୍ରୋଗ୍ରେସ କରିଥିଲେ, ତାକୁ ଆହୁରି ଆଗକୁ ନେବାକୁ ପଡ଼ିବ। ଯାହା ଆମର ବିଜୟ ଭାଇ କହିଲେ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୟ ଭାଇ ଯାହା କୁହନ୍ତି ତାହାକୁ ଆଗେଇ ନିଅନ୍ତି। ଆଉ ଆମେମାନେ ସେତିକି ସହଯୋଗ କରିବା। ଓଡ଼ିଶା ସାରା ଯେତେ ଆମର ଲିଡର୍ସ ଅଛନ୍ତି, ସବୁ ପ୍ରଫେସନ, ସେ ଟିଚର ପ୍ରଫେସନ ହୁଅନ୍ତୁ, ସେ ଫାକଲ୍ଟି ଯେଉଁମାନେ ଅଛନ୍ତି ସେ ପ୍ରଫେସନ ହୁଅନ୍ତୁ, ଡକ୍ଟର୍ସଙ୍କ ପ୍ରଫେସନ ହୁଅନ୍ତୁ, ନର୍ସିଂ ଅଫିସରଙ୍କ ପ୍ରଫେସନ ହୁଅନ୍ତୁ, କିମ୍ବା ଯେଉଁମାନେ ସବୁ ରହିଛନ୍ତି ଆମର ପାରାମେଡ଼ିକ ଅଫିସର ସେମାନଙ୍କ ପ୍ରଫେସନ ହୁଅନ୍ତୁ, ଅନ୍ୟ ଯେଉଁ ପ୍ରଫେସନ ସମସ୍ତେ ଅଛନ୍ତି, ସବୁ ପ୍ରଫେସନ ଆମେ ସମସ୍ତ ଲିଡର ଏକ ହେବା, ସର୍ଭିସ ଆସୋସିଏସନକୁ ସୁଦୃଢ଼ କରିବା ସହିତ ଏଇ ଯେଉଁ ଏନ୍ଏମ୍ଓପିଏସ୍ରେ ଯେଉଁ ଓପିଏସ୍ ରେଷ୍ଟୋରେସନ ପାଇଁ ଯେଉଁ ଅଭିଯାନ ଚାଲିଛି, ସେଥିରେ ଆଗଧାଡ଼ିର ଯୋଦ୍ଧା ହେବା। ଯାହା ଆଜି ଆମର ବିଜୟ ଭାଇ କହିଲେ ଯେ ଓଡ଼ିଶାରେ ଆମର ଆନ୍ଦୋଳନକୁ ଆମେ ତୀବ୍ରତର କରିବା, ନିଶ୍ଚୟ ସେଇ ସମୟ ଆସିଯାଇଛି। ସବୁ ଡିମାଣ୍ଡ ଭିତରେ ମଧ୍ୟ ଆମର ଓପିଏସ୍ ରେଷ୍ଟୋରେସନଟା ମଧ୍ୟ ଗୋଟେ ଅନ୍ୟତମ ଡିମାଣ୍ଡ। ଆଉ କିଛି ରାଜ୍ୟରେ ଆପଣ ଯାହା ବର୍ତ୍ତମାନ ଷ୍ଟେଟମେଣ୍ଟ ଦିଆଗଲା, ସେ ରାଜ୍ୟରେ ଓପିଏସ୍ ଉପରେ ବହୁତ ଆଲୋଚନା ଏବଂ ସମାଲୋଚନା ପରେ ରେଷ୍ଟୋରେସନ ହେଇଯାଇଛି ଏବଂ କିଛି ଜାଗାରେ ହେବା ଉପରେ ଅଛି। ଓଡ଼ିଶା ମଧ୍ୟ ସେଇଭଳି, ଓଡ଼ିଶାରେ ଯଦି ଆମେ ଏକତ୍ରିତ ହେବା, ତାହେଲେ ଆମେ ଓପିଏସ୍କୁ ରେଷ୍ଟୋର କରିପାରିବା, ଏଇଟା ସୁନିଶ୍ଚିତ। କିନ୍ତୁ ଏଇ ରେଷ୍ଟୋରେସନ ପାଇଁ ଆମକୁ ଏକତାର ସହିତ ଲଢ଼େଇ କରିବାର ଅଛି। ଯେଉଁମାନେ ଭାବୁଛନ୍ତି ଯେ ଆମେ ଡିସେଣ୍ଟ୍ରାଲାଇଜ ହେଇକି ଲଢ଼େଇ କରିବୁ, କେବେ ବି ସଫଳ ମିଳିବ ନାହିଁ।
ଆମକୁ ଏଇ ଏନ୍ଏମ୍ଓପିଏସ୍ ଅର୍ଗାନାଇଜେସନଟାକୁ ପୁରା ଷ୍ଟ୍ରେନ୍ଥେନ୍ କରିବାର ଅଛି। ହେଲେ ଷ୍ଟ୍ରେନ୍ଥେନ୍ କରିବାକୁ ହେଲେ କେବଳ ଯେ ଆମେମାନେ ଫ୍ରି ସମୟରେ କେବେ ଆମେ ଏନ୍ଏମ୍ଓପିଏସ୍କୁ ଆଟେନସନ ଦେବା ଏବଂ ଅନ୍ୟ ସମୟରେ ଦେବାନି, ସେୟା ନୁହେଁ। ଆମକୁ ପ୍ରତି ସମୟରେ ଗୋଟେ ମାଇଣ୍ଡସେଟ୍ କରିବାର ଅଛି ଯେ ଓପିଏସ୍ ଯେମିତି ହେଲେ ଓଡ଼ିଶାରେ ଆମେ ରେଷ୍ଟୋର କରିବା। କରିବାକୁ ହେଲେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଯେ ଆମେ ଯଦି ବର୍ତ୍ତମାନ ପିଏମଜି, ସେଇ ପିଏମଜି ସାକ୍ଷୀ ଅଛି, ଯୋଉ ପିଏମଜିରୁ ଆଜି 70,000 କର୍ମଚାରୀ, କଣ୍ଟ୍ରାଚୁଆଲ କର୍ମଚାରୀ ଆଜି ରେଗୁଲାର ହେଇଛନ୍ତି। 70,000 କର୍ମଚାରୀ ସେଇ ବିଜୟ ଭାଇଙ୍କର ନେତୃତ୍ୱ ଏବଂ ସାରା ରାଜ୍ୟର ବିଭିନ୍ନ ଅର୍ଗାନାଇଜେସନର ନେତୃତ୍ୱରେ ଆଜି ଆମେ ସେଇଟା ସଫଳତା ପାଇଛେ। ଆଗାମୀ ଦିନରେ ମଧ୍ୟ ସେଇ ସଫଳତା ପାଇବା ପାଇଁ ଆମକୁ ଦୃଢ଼ୋକ୍ତିର ସହିତ ଆଗେଇ ଆସିବାକୁ ପଡ଼ିବ। ଆଉ ଆପଣମାନେ ଜାଣିଥିବେ ଯେ ଯାହା ଆମର ବିଜୟ ଭାଇ କହିଲେ ଯେ ଆମେ ଗୋଟେ ଷ୍ଟେଟ୍ ଲେଭେଲରେ ଗୋଟେ ଏକ୍ଜିକ୍ୟୁଟିଭ କମିଟି, ଗୋଟେ ଯୋଉମାନେ କି ଆକ୍ଟିଭ ପାର୍ଟିସିପେସନ କରିପାରିବେ ଏବଂ ପ୍ରତି ସମୟରେ ଆସିକି ଏନ୍ଏମ୍ଓପିଏସ୍ ଛିଡ଼ା ହେଇପାରିବେ, ସେମାନଙ୍କୁ ନେଇକି ଗୋଟେ ବଡ଼ ଧରଣର ଆମେ ଏକ୍ଜିକ୍ୟୁଟିଭ କମିଟି ଫର୍ମେସନ କରି ଗୋଟେ ଆମେ ଷ୍ଟ୍ରେନ୍ଥେନ୍ କରିବା। ତ ସେଥିରେ ସମସ୍ତେ ଯୋଉମାନେ ଇଚ୍ଛୁକ, ଡିଷ୍ଟ୍ରିକ୍ଟ ଲେଭେଲରୁ ଧରିକି ଷ୍ଟେଟ୍ ପର୍ଯ୍ୟନ୍ତ ଯୋଉମାନେ ଇଚ୍ଛୁକ ଅଛନ୍ତି ଯେ ଆମେ ଏନ୍ଏମ୍ଓପିଏସ୍ ର ଆଗଧାଡ଼ିର ଯୋଦ୍ଧା ହେଇକି ଆଗରେ ଛିଡ଼ା ହେବୁ, ସମସ୍ତେ ଆଗେଇ ଆସନ୍ତୁ ଏବଂ ନିଜର ଫ୍ୟାମିଲି ମେମ୍ବର୍ସ, ନିଜର ଫ୍ରେଣ୍ଡସ୍, ନିଜର ଜୁନିୟର୍ସ, ନିଜର କଲିଗ୍ସ, ଯେତେ ଯୋଉ ଜାଗାରେ ପାରୁଛନ୍ତି ସମସ୍ତଙ୍କୁ ଇନଭଲ୍ଭ କରାନ୍ତୁ। ଏଇଟା ଗୋଟେ ଫ୍ୟାମିଲି ସିକ୍ୟୁରିଟି ବୋଲି ଭାବନ୍ତୁ। ଯୋଉ ଆମେ ଯଦି ଓପିଏସ୍ ରେଷ୍ଟୋରେସନ କରିବା, ଏଇଟା ଆମ ଫ୍ୟାମିଲି ପାଇଁ ଗୋଟେ ବଡ଼ ସିକ୍ୟୁରିଟି। ତେଣୁ ରିଟାୟାରମେଣ୍ଟ ସମୟର ସୁଖ ପାଇଁ ଆମକୁ ଏବେଠାରୁ ଲଢ଼େଇ କରିବାକୁ ପଡ଼ିବ। ବିଭିନ୍ନ ମିଟିଂରେ ମଧ୍ୟ ଆମେ ଡିସ୍କସନ କରିଛେ ଯେ ଏନପିଏସ୍ ରେ ଆମେ ପ୍ରତି ମାସରେ କେତେ କଣ୍ଟ୍ରିବ୍ୟୁସନ ଆମର ରହୁଛି, ଯୋଉ 10% କଣ୍ଟ୍ରିବ୍ୟୁସନ ରହୁଛି, ସରକାରଙ୍କ ତରଫରୁ ଯୋଉ 14% କଣ୍ଟ୍ରିବ୍ୟୁସନ ସେମାନେ ଦଉଛନ୍ତି, ତାହା ମାନେ ମୁଁ ଯଦି କହିବି ଏବଂ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଏଇ କଣ୍ଟ୍ରିବ୍ୟୁସନ ପଲିସିକୁ ଆମେ ଯୋଉ କଣ୍ଟ୍ରିବ୍ୟୁଟରୀ ପେନସନ ସିଷ୍ଟମକୁ ଆମେ ବନ୍ଦ କରିବାକୁ ପଡ଼ିବ। ଆମ ଟଙ୍କା ଆମ ପାଇଁ ବହୁତ ଭ୍ୟାଲୁଏବୁଲ। ଆମକୁ ଟଙ୍କା କଟି ଯାଉଛି ସାଲାରୀରୁ, ଆମେ ଜାଣିପାରୁନେ ଆମ ଟଙ୍କା କଟୁଛି ପ୍ରତି, ଆମେ ଯଦିଓ ଜାଣୁଛେ ତାକୁ ଇଗ୍ନୋର କରୁଛେ। ପ୍ରତି ମାସରେ 5,000 ଧରି 10,000 ପର୍ଯ୍ୟନ୍ତ ମାନେ କାଟେଗୋରିକାଲି ଆମର କଟୁଛି। ତ ଯୋଉ ଟଙ୍କାଟା କଟୁଛି ସେଟା ଆମ ଟଙ୍କା କଟୁଛି। ଯଦି ଆମେ ଟଙ୍କାଟା ପଇସା ଆମକୁ ସରକାର ଏକ୍ସଟ୍ରା ଦଉନାହାନ୍ତି, ଦେନ୍ ଆମକୁ କାହିଁକି ଆମ ଟଙ୍କା କଟିବ? ଯଦି ଓପିଏସ୍ ରେ ଟଙ୍କାଟେ କଟୁନି, ଗୋଟିଏ ଟଙ୍କା ବି ଓପିଏସ୍ ରେ କଟୁନି, ତାଙ୍କର କୌଣସି କଣ୍ଟ୍ରିବ୍ୟୁଟରୀ ସିଷ୍ଟମ ନାହିଁ, ଦେନ୍ ଆମେ କାହିଁକି କାଟିବା? ତେଣୁ ଏ ସିଷ୍ଟମକୁ ଚେଞ୍ଜ କରିବାକୁ ହେଲେ, କଣ୍ଟ୍ରିବ୍ୟୁଟରୀ ସିଷ୍ଟମକୁ ଚେଞ୍ଜ କରିବାକୁ ହେଲେ, ବିଜୟ ଭାଇ ଯାହା କହିଲେ ଯେ କି ଓଜିସିଏ ରେ ଲିଡ୍ କରି ଆମକୁ ସକ୍ସେସର ବାଟ ଦେଖେଇଛନ୍ତି ଏବଂ ତାଙ୍କର ଯୋଉ ଟିମ୍, ଆମେମାନେ ସମସ୍ତେ ଯୋଉ ମିଶିକି ଗୋଟେ ପିଏମଜିରେ, ପିଏମଜି ସାକ୍ଷୀ ଅଛି, ସେଇଠାରେ ଯୋଉ ଯେତେ ବଡ କରିପାରିଲେ 2022ରେ, ଯେତେ ବଡ ମାନେ ଗୋଟେ ଆନ୍ଦୋଳନ ହେଲା। ଆମେ କହୁନେ ଯେ ସଙ୍ଗେ ସଙ୍ଗେ ଆନ୍ଦୋଳନକୁ ଓହ୍ଲେଇବା, କିନ୍ତୁ ଆମେ ପ୍ରୟାସ ତ ଜାରି ରଖିବା, ଆମେ ତ ସାଇଲେଣ୍ଟ ରହିବାନି। ତେଣୁ ଏଇ ଯୋଉ ସାଇଲେଣ୍ଟ ଏନଭାୟରମେଣ୍ଟରେ ଆପଣମାନେ ଅଛନ୍ତି ଯେ ମତେ ଏବେ ଦରକାର ନାହିଁ, ମୋ ବୃଦ୍ଧା ବୟସରେ ମତେ ଦରକାର, ଏବେଠାରୁ କାହିଁ ଚିନ୍ତା କରିବି, ସେ ସମୟ ଦେଖିଲା ବେଳକୁ ବୋଧହୁଏ ସେତେବେଳକୁ ଆମର ଆଉ ସ୍ପିରିଟ ନଥିବ, ଆମ ଭିତରେ ଇଣ୍ଟରେଷ୍ଟ ନଥିବ। କିନ୍ତୁ ଯଦି ଆମେ ଏବେଠାରୁ ଚେଷ୍ଟା କରିବା, ତାହେଲେ ଆମେ ସିଓର ଯେମିତି ଓଡ଼ିଶାରୁ କଣ୍ଟ୍ରାଚୁଆଲ ପ୍ରଥାକୁ ଉଚ୍ଛେଦ କରାଗଲା, ଗୋଟେ ରିପିଲ ରୁଲ ଆସିଲା, 70,000 କର୍ମଚାରୀ ମାନଙ୍କର ଫ୍ୟାମିଲି ଆଜି ସୁରକ୍ଷିତ ଅଛନ୍ତି, ଆଜି ଯୋଉ ଫାଇନାନ୍ସିଆଲ ହାର୍ଡସିପ ଭିତରେ ଥିଲେ ସେଥିରୁ ଦୂରରେ ଅଛନ୍ତି। ସେଇଭଳି ମଧ୍ୟ ଏନପିଏସ୍ ରେ କଟି ଯାଉଥିବା ଟଙ୍କାକୁ ଆମେ ସଞ୍ଚୟ କରି ଆମ ଫ୍ୟୁଚର ଗଢ଼ିପାରିବା ଏବଂ ଓପିଏସ୍ ରେ ଯେମିତି ପୁରୁଣା କର୍ମଚାରୀ ମାନେ ଯେତିକି ବେନିଫିଟ୍ସ ପାଉଛନ୍ତି, ଆମେ ସେଇ ବେନିଫିଟ୍ସକୁ ଆଗାମୀ ଦିନରେ ନେଇପାରିବା। ବେଶୀ କିଛି କହିବି ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏକତା ଯଦି ଆମେ ରକ୍ଷା କଲେ ଆମେ ସବୁ କିଛି କରିପାରିବା। ତେଣୁ ସବୁ ସଂଗଠନର ମୋର ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର କଲିଗ ଯେଉଁମାନେ ଅଛନ୍ତି ଏବଂ ଫ୍ରେଣ୍ଡସ୍ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ବିନୀତ ପ୍ରାର୍ଥନା ମଧ୍ୟ କରୁଛୁ, ଆଗାମୀ ଦିନରେ ଓଡ଼ିଶାରୁ ଏଇ ଓପିଏସ୍ କୁ ରେଷ୍ଟୋର କରିବା ପାଇଁ, ଏନପିଏସ୍ କୁ ଓଡ଼ିଶାରୁ ସବୁଦିନ ପାଇଁ ଲୋପ କରିବା ପାଇଁ ଆଗେଇ ଆସିବା ଏବଂ ଆମେମାନେ ରେଡି ଅଛୁ। ଯଦି ବିଜୟ ଭାଇ ଆଗଧାଡ଼ିର ଯୋଦ୍ଧା ହେଇକି ବାହାରି ସାରିଲେଣି, ଆମେ ମଧ୍ୟ ଆଗଧାଡ଼ିର ଯୋଦ୍ଧା ହେଇକି ବାହାରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇସାରିଲୁଣି। ତେଣୁ ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇସାରନ୍ତୁ। ଯେଉଁମାନେ ଜଏନ୍ କରୁଛନ୍ତି ସେମାନେ ଜଣେ ଜଣେ ବଡ଼ ବଡ଼ ଯୋଦ୍ଧା, ଜଣେ ଜଣେ ଯୋଦ୍ଧା। ତେଣୁ ଏଇ ଯୋଦ୍ଧାମାନଙ୍କୁ ବେଶୀ କିଛି କହିବାକୁ ପଡ଼ିବନି, ସେଇ ପିଏମଜି ସାକ୍ଷୀ ଅଛି ଯୋଦ୍ଧାମାନେ କେମିତି ଯୁଦ୍ଧ କରୁଥିଲେ। ତେଣୁ ଆପଣମାନଙ୍କର ଯୁଦ୍ଧର ସମୟ ଆସିଗଲାଣି। ଆଗାମୀ ଦିନରେ ଓପିଏସ୍ କୁ ରେଷ୍ଟୋର କରିବା ଏବଂ ମିଳିତ ଭାବରେ ଯୋଉ 6 ବର୍ଷ କଣ୍ଟ୍ରାଚୁଆଲ ପିରିୟଡ଼ ମିଶାଇବା କଥା ହଉ କିମ୍ବା ସରକାରୀ ସ୍ତରରେ ଯୋଉ ହେଲ୍ଥ ଇନ୍ସୁରାନ୍ସ କଥା ହଉ, ଆପଣମାନେ ଗୋଟେ ଦୁଃଖର ବିଷୟ, ଜଣେ ଏମ୍ପ୍ଲୟି ଆଜି ମରିଗଲେ, ଯଦି ଏମ୍ପ୍ଲୟର କୌଣସି ପ୍ରକାର ଅନଫର୍ଚୁନେଟ ଇନସିଡେଣ୍ଟ ହେଇଯାଉଛି, ତାର ଗୋଟେ ହେଲ୍ଥ ଇନ୍ସୁରାନ୍ସ ନାହିଁ, ଯାହାଫଳରେ କି ସେ ପ୍ରପର ଟ୍ରିଟମେଣ୍ଟ, ବେଟର ଟ୍ରିଟମେଣ୍ଟ ଠାରୁ ସେ ଡିପ୍ରାଇଭ ହେଉଛି। ୟାଠୁ ଆଉ ବଡ ଦୁଃଖ କଥା କିଛି ନାହିଁ। ଯଦି ସାଧାରଣ ଜନତାଙ୍କୁ ସରକାର ଏତେ ଲକ୍ଷ ଟଙ୍କାର ସହଯୋଗ ହାତ ବଢେଇ ପାରୁଛନ୍ତି, ଆମେ ତ ଏମ୍ପ୍ଲୟି ମାନେ ସରକାରୀ ସ୍ତରରେ ଯେତେ ଯୋଜନା ଆସୁଛି ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାରେ ଆମର ବହୁତ ହାତ ଅଛି। ଯାହା ବିଜୟ ଭାଇ ଆଜି ପର୍ଯ୍ୟନ୍ତ କହି କହି ଆସିଛନ୍ତି ଯେ ଆମେ ହେଲ୍ଥ ଇନ୍ସୁରାନ୍ସକୁ ନବା, ତେଣୁ ଏଇ ଯୋଉ ନବା ବିଷୟରେ ମଧ୍ୟ ଯଦି ବିଗତ ଦିନରେ ଆଲୋଚନା ହେଇଥିଲା ଏବଂ ସରକାର ରାଜି ଥିଲେ, ଆଗାମୀ ଦିନରେ ମଧ୍ୟ ସରକାରଙ୍କୁ ରାଜି କରାଯିବ। ଏବଂ ଯେଉଁ ସରକାର ବର୍ତ୍ତମାନ ଲୋକଙ୍କ ସରକାର ବୋଲି କୁହାଯାଉଛି, ଆମେ ସେଇ ଲୋକ ଭିତରେ ଗଣତି ଭିତରେ ଆସୁଛେ। ତେଣୁ ଆମେ ସେଇ ଲୋକଙ୍କ ସରକାରଙ୍କୁ ଆମେ ଯାଇକି ଅନୁରୋଧ କରିବା ଯେ ଆମର ଆଗାମୀ ଦିନରେ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ହବ, 6 ବର୍ଷ କଣ୍ଟ୍ରାଚୁଆଲ ମଧ୍ୟ ମିଶିବ। ତା ଭିତରେ ବଡ ଇମ୍ପୋର୍ଟାଣ୍ଟ ହେଲା ଓପିଏସ୍ କୁ ରେଷ୍ଟୋର କରିବା। ତେଣୁ ସମସ୍ତେ ଆଗେଇ ଆସିବା। ସମସ୍ତେ ଯେଉଁମାନେ ସବୁ ଜଏନ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।